ଅବସ୍ଥାନ କରିଛନ୍ତି। ଆଜିକାଲି ତ ଆଉ ଆଜ୍ଞା ଗାଁ ଗଣ୍ଡାରେ ଭଗବତ ଟୁଙ୍ଗି ନାହିଁ।
ନାଇଁ ଆଜ୍ଞା।
ନାଇଁ କି?
ନା।
ସେତେବେଳେ ଆଜ୍ଞା ଆମ ବାପ ଜେଜେମାନେ ଗୋଟିଏ ଗୋଟିଏ ଭଗବତ ଟୁଙ୍ଗି ଗାଁ ଗହଳିରେ ଥାଏ। ଯେତେ କର୍ମମୟ ଜଞ୍ଜାଳରେ ବାନ୍ଧି ହେଲେ ସୁଦ୍ଧା ସନ୍ଧ୍ୟାଗତ ସମୟରେ ଆଗେ ଅଧ୍ୟାୟ ଦୁଇ ଅଧ୍ୟାୟ ଭାଗବତ ପଢୁଥିଲେ। ବାପା ମନରେ ଆସୁଥିଲା ପରମ ଆନନ୍ଦ।
ମୋ ଜେଜେ ତ ମତେ ନେଇକି ଯାଇଥିଲା ଆଉ ଭାଗବତ ଗୃହକୁ। ଆଉ ନଳଥଣ୍ଡା ଧରିଛି ମୋ ଜେଜେ, ମୁଁ ପଛେ ପଛେ ଯାଉଛି।
ଭାଗବତ ଦେଖିଛୁ? ପଛେ ପଛେ।
କହିଲେ, ନାତି ତୁ ଏଠି ବସେ, ମୁଁ ଭାଗବତ ପଠନ କରୁଛି। କେମିତି କହିଲା? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ। ଆଉ ସେ ମକରନ୍ଦ ପାନ କରି କରିଲେ ବ୍ରଜ ନାରୀ। ପେଲି ଦେ ଦେ ପେଲି ଦେ, ପେଲି ଦେ ଦେ ପେଲି ଦେ, ପେଲି ଦେ ଦେ ପେଲି ଦେ, ପେଲି ଦେ ଦେ ପେଲି ଦେ।
କହିଲୁ ସମ୍ପୂର୍ଣ୍ଣ ଠିକ ଅଛି।
ଆଜ୍ଞା।
ଆରେ ଭାଗବତରେ ଲେଖା ହେଇଛି ପେଲି ଦିଏ ଦିଏ ପେଲି ଦିଏ।
ତମ ମାଇଣ୍ଡରେ ହେଡ ନାହିଁ। ମୋ ଜେଜେ କହୁଛି।
ଆରେ ମୂର୍ଖ।
ମୁଁ ତ ଭାଗବତ ପଢୁଛି, ଦିକୁଟା ଲିଭି ଲିଭି ଯାଉଛି। ସେ ଯୋଉ କାଠିଟା ଅଛି, କହିଲା ପେଲି ଦେ ଦେ ପେଲି ଦେ, ପେଲି ଦେ ଦେ ପେଲି ଦେ, ପେଲି ଦେ ଦେ ପେଲି ଦେ, ପେଲି ଦେ ଦେ ପେଲି ଦେ। ଆଉ ମାନେ ଅଗାଧୁଆ ଆଜ୍ଞା।
ପାଲାକୁ ଆସି ଆସି ତୋ ଜ୍ଞାନ ବଢିଗଲାଣି।
ହବ ନାହିଁ।
ହେଁ, ବସ।
ବସିଲି।
ଆଜ୍ଞା, ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ଆଜ୍ଞା ପ୍ରମାଣ କଲେ। ଏ ମୋର ଉପସ୍ଥିତ ସୁଧୀ କଦମ୍ବ କଳପ।
ବସ୍।
ଆଜିକାଲି ଆଉ ଭଗବତ ଟୁଙ୍ଗି ନାହିଁ।
ନାଇଁ।
ଆପଣମାନେ ଶୁଣିଥିଲେ ଏମିତି ଗୋଟେ ଆଜ୍ଞା ରୋଗ ମାଡ଼ି ଆସିବ, ଗୁପ୍ତ ରୋଗ ଆସିବ।
ଆସିବ।
ଆଜ୍ଞା, ଆମେ ଚିହ୍ନି ପାରିବାନି, ଅଚିହ୍ନା ରୋଗ ଆସିବ।
ହଁ।
ଆଜ୍ଞା, ସେଇଆ ହେଲା।
ଗୁପ୍ତ ରୋଗ।
ଆଁ ଡକ୍ଟର ବୈଦ ଗୁଣିଆ କେହି ଚିହ୍ନି ପାରିଲେନି।
ନାଇଁ ପରା।
ଗାଈ ବଳଦ ଓଲାର କାମ କରୁଥିଲେ ଆଜ୍ଞା, ସେମାନଙ୍କ ମୁହଁରେ ଦିଆଯାଉଥିଲା ତୁଣ୍ଡି।
ତୁଣ୍ଡି ଆଜ୍ଞା।
ମନୁଷ୍ୟ ହୋଇ ବିନା ତୁଣ୍ଡିରେ ଆମେ ପଦାକୁ ବାହାରି ପାରିଲେନି।
ହଁ ପରା।
କାହିଁକି? ପାପ ଭାର ବଢିଲା, ଧର୍ମ ବିନାଶ ପାଇଲା।
ବଢିଲା ତ।
ଆପଣ ମାନଙ୍କର ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କଣ?
କଣ କହିଲେ?
କଣ କହିଲେ?
କହିଲେ, ବାପ ଝିଅଙ୍କର ପିରତି ହୋଇବ, ଇଏ ଭାଇ ସଙ୍ଗତେ ଭଉଣୀ, ଭାଇ ସଙ୍ଗତେ ଭଉଣୀ। ଆରେ ଭଲା ଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣିବ, ଭାଇ ଭାଇ ପକାଇବ ହାଣିବ, ଧର୍ମ ବିଚାର ରହିବ ନାହିଁ, ଧର୍ମ ବିଚାର ରହିବ ନାହିଁ ମୋ। ଇଏ କଥା କହେ ତୁ ତ।
ରହିଯା।
ବାପ ଝିଅଙ୍କର ପିରତି ହୋଇବ, ଭାଇ ସଙ୍ଗତେ ହଉ। ବାପ ଝିଅ ଭିତରେ ପ୍ରେମ ହଉଛି। ଯୋଉ ବାପ ଛୁଆକୁ ଜନ୍ମ ଦେଉଛି, ରକ୍ତ ମାଂସ ଦେଇ ମଣିଷ କରୁଛି, ସେଇ ଛୁଆକୁ ଅପକର୍ମ କରି ଗର୍ଭବତୀ କରୁଛି।
ଓ ମାଇ ଗଡ।
ବାପ ଝିଅ ଭିତରେ ଶାରୀରିକ ସମ୍ପର୍କ ପାପ ସମ୍ପର୍କ।
ହଁ ପରା।
ଭାଇ ସଙ୍ଗତ ଭଉଣୀ, ଭାଇ ଭଉଣୀରେ ପ୍ରେମ ହଉଛି।
ଭଉଣୀ। ପ୍ରେମ ହଉଛି।
ମା ପୁଅ ଭିତରେ ପ୍ରେମ ହଉଛି, ଖୁଡି ପୁତୁରା ଭିତରେ ପ୍ରେମ ହଉଛି, ମାମୁଁ ଭାଣଜି ଭିତରେ ପ୍ରେମ ହଉଛି, ଶାଶୁ ଜ୍ୱାଇଁରେ ପ୍ରେମ ହଉଛି,
ଶାଳୀ ଭେଣେଇରେ ପ୍ରେମ ହଉଛି।
ଶାଳୀ ଭେଣେଇରେ ପ୍ରେମ ଆରେ ବାପ ଝିଅ ଭିତରେ ପ୍ରେମ ହଉଛି, ଗୋଟେ ଜାବଡ଼ା ଦେବି।
ହଉଛି। 8 ମାସ ହେଲା ହେଲେଣି ଆମେ। ତମେ କାହିଁ ଜାଣିବ? ତମର ମାଇଣ୍ଡରେ ହେଡ କାହିଁ?
8 ମାସ ହେଲା ଶାଳୀ ଭେଣେଇ ଭିତରେ ପ୍ରେମ।
ଆଉ? ପ୍ରେମ ଆଜ୍ଞା।
ହଁ।
ମୋ ସ୍ତ୍ରୀ ପୁରା କଞ୍ଚା ଲଙ୍କା ଭଳିଆ ପାଚି ଯାଉଛି।
ହଁ, ଏଣୁ ଆଜ୍ଞା ପାପର ଭାର ବଢିଲା।
ବଢିଲା।
ଅଚ୍ୟୁତ ମହାପୁରୁଷ କହିଲେ ଆଜ୍ଞା, କୋଉ ଦିନ ଇଏ କଳିଯୁଗ ଆଜ୍ଞା ଧ୍ୱଂସ ପାଇବ?
କଣ? ପାଇବ।
ଏ ବିଶ୍ୱ କୋଉ ଦିନ ଧ୍ୱଂସ ପାଇବ? ମାଳିକାରେ ମହାପୁରୁଷ କହିଲେ, ଝିଅ ଯେ ହୋଇବେ ପୁଅଙ୍କ ବେଶ,
କହିଲେ। ହୋଇବେ ପୁଅଙ୍କ ବେଶ,
ଝିଅ ଯେ ହୋଇବେ ପୁଅଙ୍କ ବେଶ, ଅଚ୍ୟୁତ ଏଠାରେ କରିବ କିସ? ଝିଅ ପିଲା ଆଜ୍ଞା, ପୁଅ ଝିଅ ମାନେ ପୁଅ ପିଲା ବେଶକୁ ଧାରଣ କରିବେ।
ହେଲାଣି ତ।
ଏ ନାରୀ ବେଶ ହେବା ପାଇଁ ସଂକୁଚିତ କରିବେ। ଜିନ୍ ପ୍ୟାଣ୍ଟ ଟି ସାର୍ଟ ବବ କଟ କରି ବୁଲିବେ। ଏ ଜିନ୍ ପ୍ୟାଣ୍ଟ ଟି ସାର୍ଟ ବବ କଟ କରିବା ଦ୍ୱାରା ଯୋଉଦିନ ଝିଅମାନେ ପୁଅ ବେଶକୁ ଧାରଣ କରିବେ, ଜାଣିବୁ ଇଏ ବିଶ୍ୱ ଧ୍ୱଂସ ପାଇବ।
ଭାଇ
ଆଉ କଣ କରିବେ?
କଣ?
ମହାପୁରୁଷ ମାଳିକାରେ କହିଲେ, କହିଲେ କାଖ ଟେକି ଦେଖାଇବେ ଯୌବନ, ଏଇ କାଖ ଟେକି ଦେଖାଇବେ ଯୌବନ, ଜଗତ ହୋଇବ ଲଙ୍ଗଳା ବର୍ଣ୍ଣ।
କଣ କହିଲି?
କାଖ ଟେକି ଜାନୁ ଯୌବନକୁ ଆଜ୍ଞା ଦେଖେଇବେ।
ହଁ ଆଜ୍ଞା।
ଆଜ୍ଞା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ହଁ, ଏଇ ଜଗତେ।
ଯୁଗାନୁକ୍ରମରେ ସତ୍ୟ ଯୁଗରେ ଜଣେ ନାରୀ ଜାନୁ ଯୌବନକୁ ଦେଖେଇଲା, ସତ୍ୟ ଧ୍ୱଂସ ପାଇଲା।
ହଁ ହଁ, କିଏ ସେ ଆଜ୍ଞା? ବାପାରେ, କିଏ ସେ?
କିଏ ସେ? ସତ୍ୟ ଯୁଗରେ ସେ ନାରୀ କିଏ ସେ?
କିଏ ସେ?
ନା ମହିଷାମର୍ଦିନୀ, ଆଦ୍ୟ ଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା।
ହଁ,
ଜାନୁ ଯୌବନକୁ ଦେଖିଲା ମହିଷା।
ମହିଷା
ମାର ଜାନୁ ଯୌବନକୁ ଦେଖିବା ଦ୍ୱାରା ମହିଷାସୁର ବିନାଶ ହେଲା, ସତ୍ୟ ଧ୍ୱଂସ ପାଇଲା।
ଆଜ୍ଞା।
ଆସିଲା ଯୁଗ ତ୍ରେତୟା।
ହଁ,
ତ୍ରେତୟାରେ ଗୋଟିଏ ନାରୀ ଜାନୁ ଯୌବନକୁ ଦେଖେଇଲା।
କିଏ ସେ ଆଜ୍ଞା?
କିଏ ସେ ଆଜ୍ଞା?
କିଏ ସେ?
ତ୍ରେତୟାରେ ସେ ନାରୀ ହଉଛି ସୂର୍ପଣଖା।
ସୁପଣଖା।
ହଁ, ସୁନ୍ଦରୀ ସୂର୍ପଣଖା ବାରମ୍ବାର ପ୍ରଭୁଙ୍କୁ ପ୍ରେମ ନିବେଦନ କଲା।
ବାସ୍। ହଁ ହଁ,
ପ୍ରଭୁ, ସତୀର ଆବଦ୍ଧ ବାସର ରାତିରେ ମା ବୈଦେହୀ ମୈଥିଳୀ ମାଙ୍କୁ ଆଜି କଥା ଦେଇଛନ୍ତି।
ବାସ୍। କଣ?
କାରଣ ସୀତାଙ୍କର ନାଁ ହଉଛି ଛଅଟା।
ଛଅଟା।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପ୍ରମାଣ କଲେ। କଣ କହିଲେ? ବୈଦେହୀ ବିଳାସ ବନପ୍ରାସ କଲେ, ବୁଝିବା ଲୋକ ବୁଝିବେ, ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ ଯୋଜନ ଗନ୍ଧା ସୀତା ଯେ ଯୋଜନ।
ବାପାରେ, ପୁଅ ପିଲା ସଡନ
ବୈଦେହୀ ହିସାବ କରିବା କାହିଁ କୋଲାପ ଶବ୍ଦ ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ ଯୋଜନଗନ୍ଧା ସୀତା।
ହଁ, କହୁନ। ନାଇଁ, କହୁନ, କୋଲାପ୍ସ ହେଇଯାଉଛି। 1, 2, 3, 4, 5, 6।
ତେଣୁ ବାସର ରାତିରେ ମୋ ପ୍ରଭୁ ମାଙ୍କ ପାଖରେ କୂଳ ଦୀପକୁ ଛୁଇଁ ଶପଥ କରିଥିଲେ।
ହଁ ହଁ ହଁ, ବାପା।
ଆପଣ ମାନଙ୍କର ଭଞ୍ଜ ଲେଖିଲେ।
ହଁ ଆଜ୍ଞା।
କଣ କହିଲେ? କହିଲେ ବିଦ ଗଧ ଶ୍ରୀରାମଚନ୍ଦ୍ର କହେ ବିଦ ବନ୍ଧୁ ଜୀବନ ଥିବାର ଏ ଦେହେ 82 ଦିନ କରିବି ଆହନକୁ ନ କରିବି ବୋଲି ଛୁଇଁ ଦୀପ ହୁତାସନକୁ ବୋଲି ଦୀପର ହୁତାସନ ଅଗ୍ନିକୁ ଆଜ୍ଞା ସାକ୍ଷୀ ରଖି ଶପଥ କରିଥିଲେ, ହେ ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ, ହେ ଯୋଜନଗନ୍ଧା, ହେ ସୀତା, ଏ ଜନ୍ମରେ ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ।
ବାପାରେ, ତୁମେ ହିଁ ଶେଷ।
ସେ ଯାହା ହେଉନା କାହିଁକି ବାରମ୍ବାର ଯାଇ ସୂର୍ପଣଖା ଆଜ୍ଞା ପ୍ରେମ ନିବେଦନ କଲା।
ବାସ୍।
ପ୍ରଭୁ ତ ସତୀର ଆବଦ୍ଧ ଜାନୁ ଯୌବନକୁ ଦେଖାଇଲା।
ହଁ,
ପ୍ରଭୁ ଆଜ୍ଞା ତା ସୌନ୍ଦର୍ଯ୍ୟକୁ ଗ୍ରହଣ କଲେ, କାରଣ ମାଙ୍କ କଥା ଦେଇଛନ୍ତି।
ନାଇଁ ନାଇଁ ନାଇଁ, ଦେଇଛନ୍ତି।
ହଁ, ଏଇଠି ଆଜ୍ଞା ଲକ୍ଷ୍ମଣକୁ ବାବୁ ବୋଲି ସମ୍ବୋଧନ କରିଥିଲେ ନାଇଁ।
ହଁ ବାବା। ଆଉ ହଁ,
ତେଣୁ ତ୍ରେତୟାରେ ସୁନ୍ଦରୀ ସୂର୍ପଣଖା ଜାନୁ ଯୌବନକୁ ଦେଖେଇବା ଦ୍ୱାରା ପଣ୍ଡିତ ଆଜି ରାବଣ ମଲା, ତ୍ରେତୟା ଧ୍ୱଂସ ପାଇଲା।
ରାବଣ ମଲା ଆଜ୍ଞା।
ଆସିଲା ଯୁଗ ଦ୍ୱାପର।
ଦ୍ୱାପର। ହୁଁ ହୁଁ,
ଏ ବାପା, ପୁରୁଷ ତଳେ ଦ୍ରୌପଦୀ ଆଜ୍ଞା ଜାନୁ ଯୌବନକୁ ଦେଖେଇଲେ କୌରବ ମାନେ।
ଓ
ପୁରୁଷ ତଳେ ଜାନୁ ଯୌବନକୁ ଦେଖିଲେ ଆଜ୍ଞା କୌରବ ମାନେ।
ହଁ
ତେଣୁ ଆଜ୍ଞା କୌରବ କୂଳ ବିନାଶ ହେଲା। ଆଜିକାଲି ମା ମାନେ ଶହ ଶହ ମା ମାନେ ପଣ୍ଡିତେ ଜାନୁ ଯୌବନକୁ ଦେଖେଇକି ବୁଲୁଛନ୍ତି।
ଆହା, ହଁ
ଏ ପୁଅ, ଜାନୁ ଯୌବନକୁ ଦେଖେଇବା ଦ୍ୱାରା ଏ କଳିଯୁଗ ଧ୍ୱଂସ ପାଇବ।
ଆଜ୍ଞା। ହଁ ଆଜ୍ଞା।
ହେ ସଜ୍ଜନ, ଆପଣମାନେ ବିଚାର କରନ୍ତୁ ସେଦିନ କଥାଟି ହେଇଛି କଣ ନାଇଁ କି?
ବାସ୍। କଣ ହେଇଛି? ହଁ,
ଭଗବତ ଗୃହରେ ଅବସ୍ଥାନ କରିଛନ୍ତି ଭଗବାନ କୃଷ୍ଣ, ଦେବର୍ଷି ନାରଦ।
ନାରଦ
ଅର୍ଦ୍ଧରାତ୍ର ହୋଇଯାଇଛି। ନାରଦ କହିଲେ, ପ୍ରଭୁ, ଆମେ ଆସିଛେ ଆପଣଙ୍କର ପରମ ଭକ୍ତର ଭକ୍ତିକୁ ପରୀକ୍ଷା କରିବା ପାଇଁ।
ପ୍ରଭୁ। ହଁ ପ୍ରଭୁ।
ଯଦି ଆମେ ପରୀକ୍ଷା କରିବା ନା, ଏ ହଉଛି ସୁବର୍ଣ୍ଣ ସୁଯୋଗ।
ହଁ, ସୁଯୋଗ।
ଅର୍ଥ ଏ ହଉଛି ଅର୍ଦ୍ଧରାତ୍ର।
ହଁ,
ଏଇ ଅର୍ଦ୍ଧରାତ୍ର ପୁଅ ବୀରସେନକୁ ଦଂଶନ କରୁ। ପ୍ରଭୁ ଆଜ୍ଞା କଲେ କଣ?
କଣ?
କହିଲେ ତକ୍ଷ କହକାରୀ ପ୍ରଭୁ ଦଇତାରି ତକ୍ଷଣେ ଦେଲେ ଆଦେଶ। ରାଜା ବଡ ପୁଅ ବୀରସେନକୁ ତୁ ଶୀଘ୍ର ବୁଲନ୍ତି ବୁଆସ।
ଆଦେଶ ଦେଇଛୁ।
ହଁ, ପଳିଲା ଗୋଟେ ନାଚ।